ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି କି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 12 ତାରିଖ ଠାରୁ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟଦେବ 12 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶିରେ ନିଜର ପୁତ୍ରଙ୍କର ମୂଳ ତ୍ରିକୋଣ ରାଶିରେ ସଂକ୍ରାନ୍ତି କ୍ରମକୁ ଆଗକୁ ବଢ଼ାଇବାର ଅଛନ୍ତି। ତ ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବ ଏବଂ ଏପରି 5ଟି ରାଶି ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଶୁଭ ଓ ଚମତ୍କାରୀ ପ୍ରଭାବମାନ ଆଣିକରି ଆସୁଅଛି। ଯେବେ ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ, ତ 5ଟି ରାଶି ପାଇଁ ଜବରଦସ୍ତ ରାଜଯୋଗ ବନିବାର ଅଛି। ତ ଆସନ୍ତୁ ଜାଣିବା କି ସମସ୍ତ 12ଟି ରାଶିମାନଙ୍କ ପାଇଁ ଏହି କୁମ୍ଭ ସଂକ୍ରାନ୍ତି, ଯାହାକି ସୂର୍ଯ୍ୟଦେବ ମକର ରାଶିରୁ କୁମ୍ଭ ରାଶିକୁ ଆସୁଛନ୍ତି, ତ ସମସ୍ତ ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରଭାବ ରହିବାର ଅଛି। ଏହି ରାଶିଫଳ ଆସନ୍ତାକାଲି ଅର୍ଥାତ୍ 12 ଫେବୃଆରୀ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ବିଚାର କରିପାରିବେ। ଦେଖନ୍ତୁ, ମେଷ ରାଶିରୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ପାଇଁ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାର ଅଛି। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ପଦୋନ୍ନତିର ସମ୍ଭାବନା ବନୁଅଛି। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। କୌଣସି ସୁସମ୍ବାଦ ପାଇପାରନ୍ତି। ମାନସମ୍ମାନରେ ବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ସମ୍ପଦ ଲାଭର ମଧ୍ୟ ଯୋଗ ରହୁଅଛି। ଦୂର ବନ୍ଧୁଙ୍କଠାରୁ ସାହାଯ୍ୟ ପାଇ ଖୁସି ହେବେ। ସାମାନ୍ୟ ଆର୍ଥିକ ଅଭାବ ଦେଖାଦେଉଅଛି, ତାହା ମଧ୍ୟ ଏତେ ଚିନ୍ତାଜନକ ହେବ ନାହିଁ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେବ। କେବଳ ବ୍ୟବସାୟ ଓ କର୍ମକ୍ଷେତ୍ରକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ମହିଳା ଓ ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିପାରନ୍ତି। ବୃଷ ରାଶି, ଦୈନିକ ରୋଜଗାରରେ ଆପଣଙ୍କର ବୃଦ୍ଧି ହେବ। ଆକସ୍ମିକ ଧନଲାଭର ଯୋଗ ବନିବ। ଭୂମି ଓ ବାହନ କ୍ରୟର ସୁଯୋଗ ଆସିବ। ମାନସମ୍ମାନ ବୃଦ୍ଧି ପାଇବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ପାରିବାରିକ ତଥା ମାନସିକ ଶାନ୍ତି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଆୟ ଓ ବ୍ୟୟ ସମାନ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିଥୁନ ରାଶି, ବ୍ୟବସାୟରେ ଲାଭ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନଙ୍କ ପାଇଁ ସଂଯମ ଆଚରଣ କରିବା ଉଚିତ ଏବଂ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ପରିବାରରେ ପୂର୍ବରୁ ଲାଗି ରହିଥିବା ସମସ୍ୟାମାନ ଦୂର ହେବ। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ପାରିବାରିକ ଶାନ୍ତି ବଜାୟ ରହିବ। ବନ୍ଧୁ ମିଳନର ଯୋଗ ରହୁଅଛି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମ ନିଯୁକ୍ତି ନିମନ୍ତେ ଦୂରଯାତ୍ରା କରିପାରନ୍ତି। କର୍କଟ ରାଶି, ଦୈନିକ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ଆୟ ଅଧିକ ହୋଇପାରେ। ପାରିବାରିକ ଚିନ୍ତା ସାମାନ୍ୟ ବୃଦ୍ଧି ପାଇବ, କିନ୍ତୁ ଏହା ଅଧିକ ସମସ୍ୟା କରିବ ନାହିଁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ଭାତୃବିବାଦ କିଛି ଦେଖାଦେବ। ଏଥିପାଇଁ କିଛି ମାନସିକ ଅଶାନ୍ତ ମଧ୍ୟ ଆପଣ ରହିପାରନ୍ତି, ତ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଯୋଗ ରହୁଅଛି ଓ ବ୍ୟବସାୟରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ବଢ଼ିବ। ସିଂହ ରାଶି, କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଦୈନିକ ରୋଜଗାର ବୃଦ୍ଧି ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବା କାରଣରୁ ଆପଣ ଅଳ୍ପ ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ତ ଆପଣ ଏହି ସଂକ୍ରାନ୍ତି ଠାରୁ ଅର୍ଥାତ୍ କୁମ୍ଭ ସଂକ୍ରାନ୍ତି ଠାରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ। ତା ସହିତ ଆପଣ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ନେଇ ମଧ୍ୟ ବିବ୍ରତ ରହିବେ। ପିତାମାତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟରେ ଆର୍ଥିକ ସ୍ଥିତି ପରିବର୍ତ୍ତନ ଦେଖାଦେବ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷାରେ ସମ୍ମାନିତ ହେବେ। କନ୍ୟା ରାଶି, ଇଚ୍ଛିତ କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟର ଉନ୍ନତି ହେବ। ବିଭିନ୍ନ ଦିଗରୁ ଧନଲାଭର ସୂଚନା ମିଳୁଅଛି। ଶତ୍ରୁମାନେ ପରାଜିତ ହେବେ। ମନୋବଳ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଏହି ମାସରେ ଆପଣଙ୍କର ଅର୍ଥଲାଭର ସହ ଗୋ ସମ୍ପଦରେ ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଦେଖାଦେଉଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଓ ଦୂରଯାତ୍ରାର ଯୋଗ ମଧ୍ୟ ବନୁଅଛି। ତୁଳା ରାଶି, ବ୍ୟବସାୟରେ ଅତ୍ୟଧିକ ଆୟ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବନ୍ଧୁ ସହଯୋଗ ମିଳିବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଶୁଭ ସମାଚାର ପାଇପାରନ୍ତି। ପୁତ୍ର ଲାଭର ସୁଯୋଗ ଆସିପାରେ ଓ ମହିଳାମାନେ ସୁଖମୟ ଜୀବନଯାପନ କରିବେ। କର୍ମକ୍ଷେତ୍ରରେ ଅର୍ଥ ଓ ସମ୍ମାନ ଲାଭ କରିବେ। ଧର୍ମ ଅନୁଷ୍ଠାନ ପ୍ରତି ଆଗ୍ରହୀ ହେବେ। ଧାର୍ମିକ ସ୍ୱଭାବର ରହିବେ।
କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଶେଷ ରୂପେ ମହିଳାମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବିଛା ରାଶି, ବିଭିନ୍ନ ସମସ୍ୟାମାନଙ୍କର ସମାଧାନର ବାଟ ଆପଣଙ୍କୁ ମିଳିଯିବ। ମାନସିକ ଚିନ୍ତା ସବୁ ଦୂର ହେବ। ଗୃହ ଓ ଭୂମି କ୍ରୟର ସୁଯୋଗ ଆସିବ। ବୁଝି ବିଚାରି କାର୍ଯ୍ୟ କଲେ ବ୍ୟବସାୟରେ ସଫଳତା ଦେଖାଦେଇପାରେ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ତା ସହିତ କିଛି ମାନସିକ ଅଶାନ୍ତି ମଧ୍ୟ ରହୁଅଛି, ଯାହାକି ପରିବାର ମଧ୍ୟରେ କୌଣସି ସମସ୍ୟାକୁ ନେଇ ରହିବ। ବ୍ୟବସାୟରେ ନୂତନ ପନ୍ଥା ଗ୍ରହଣ କରି ଲାଭବାନ ହେବେ। ବନ୍ଧୁମାନଙ୍କର ଶତ୍ରୁତା ଆଚରଣ ପରି କିଛି ଯୋଗ ରହୁଅଛି, ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ତ ଏହି କୁମ୍ଭ ସଂକ୍ରାନ୍ତିଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟକୁ ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି, ଅବରୋଧ ହୋଇଥିବା କାର୍ଯ୍ୟ ପୂରା ହୋଇଯିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଲାଭବାନ ହେବେ। ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଭିନ୍ନ ଦିଗରୁ ଆୟ ହେବ। ମହିଳାମାନେ ସୁଖମୟ ଜୀବନଯାପନ କରିବେ। ପୂର୍ବରୁ ଲାଗି ରହିଥିବା ପାରିବାରିକ ଗଣ୍ଡଗୋଳ ସମାଧାନ ହେବ। ବନ୍ଧୁ ମିଳନର ଯୋଗ ରହୁଅଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇ ଦୂରଯାତ୍ରା କରିପାରନ୍ତି। କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତ ଆବଶ୍ୟକତାଠାରୁ ଅଧିକ ଋଣ କରନ୍ତୁ ନାହିଁ। ବ୍ୟବସାୟରେ ଆୟ ଓ ବ୍ୟୟ ସମାନ ରହିବ। ମକର ରାଶି, ବ୍ୟବସାୟରେ ସଫଳତା ଲାଭ କରିବେ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦୈନିକ ରୋଜଗାରରେ ସଫଳତା ଲାଭ କରିବେ। ପାରିବାରିକ ଚିନ୍ତା ସାମାନ୍ୟ ବୃଦ୍ଧି ପାଇପାରେ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ ଏବଂ ଆଶାଜନକ ଫଳପ୍ରାପ୍ତି ହେବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବନ୍ଧୁମାନେ ସାମାନ୍ୟ ହଇରାଣ କରିପାରନ୍ତି। ଆର୍ଥିକ ଅଭାବ ଦେଖାଦେବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ପାରିବାରିକ ତଥା ମାନସିକ ଶାନ୍ତି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କଠାରୁ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟରେ ଆୟ ଓ ବ୍ୟୟ ସମାନ ରହିବ। ବିଶେଷ କରି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମହିଳା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବାକି ପ୍ରତିଟି କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ମୀନ ରାଶି, ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଅର୍ଥଲାଭ ହୋଇପାରେ। ଋଣମୁକ୍ତ ହେବେ। ଶତ୍ରୁମାନେ ସହଯୋଗ କରିବେ। ମହିଳାମାନେ କୌଣସି ଏକ ଶୁଭ ସମ୍ବାଦ ପାଇ ଖୁସି ହେବେ। ପରିବାରରେ ପୂର୍ବରୁ ଲାଗି ରହିଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ। ମାଲିମୋକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ପାରିବାରିକ ଶାନ୍ତି ବଜାୟ ରହିବ। ବନ୍ଧୁ ମିଳନର ଯୋଗ ରହୁଅଛି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମନିଯୁକ୍ତି ନିମନ୍ତେ ଦୂରଯାତ୍ରା କରିପାରନ୍ତି। ତ ଏହା ଥିଲା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ଯାହାକି କୁମ୍ଭ ରାଶିରେ ଫେବୃଆରୀ 12 ତାରିଖ ଠାରୁ ହେଉଅଛି, ଯାହାକି ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ରହିବ। ତ ଏହି ସମୟରେ ସମ୍ପୂର୍ଣ୍ଣ 12ଟି ରାଶିମାନଙ୍କ ପାଇଁ କିପରି ରହିବ ଆପଣଙ୍କର ଭାଗ୍ୟ ଏବଂ କ'ଣ ସବୁ ପରିବର୍ତ୍ତନ ରହୁଅଛି, ଯାହାକି ଆପଣ ସଂକ୍ଷିପ୍ତ ଭାବରେ ଜାଣିଲେ। ତ ବିସ୍ତୃତ ଭାବରେ ଜାଣିବା ପାଇଁ ଆମର ପ୍ରତିଦିନ ଆସୁଥିବା ଆଜିର ରାଶିଫଳକୁ ଅବଶ୍ୟ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।